କଟକ ନିଶ୍ଚିନ୍ତକୋଇଲି ବ୍ଲକ ବୋଧଙ୍ଗ ପଞ୍ଚାୟତରେ ପ୍ରାୟ 50 ଅଧିକ ବୋଲବମ୍ କାଉଡ଼ିଆ ଭାଇମାନେ ସେମାନଙ୍କ ମାନସିକ ଜଳାଭିଷେକ ଜଳକୁ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ ନିଶ୍ଚିନ୍ତକୋଇଲି ବୋଧଙ୍ଗଠାରୁ ଆରମ୍ଭ କରି ସୁଦୂର ଜଗତସିଂହପୁର ଜିଲ୍ଲାର ଗ୍ରାମେଶ୍ୱର ମହାଦେବଙ୍କ ପୀଠ ପର୍ଯ୍ୟନ୍ତ ସେମାନଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବୋଧଙ୍ଗ ଗ୍ରାମର ଯୁବକ ଗୋଷ୍ଠୀମାନେ ଏକଜୁଟ ହୋଇ ବହୁ ଉତ୍କଣ୍ଠାର ସହିତ ପବିତ୍ର ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀରୁ ସେମାନଙ୍କର ମାନସିକ ଜଳକୁ ତୋଳିବା ପାଇଁ ବିଜ୍ଞ ପୂଜକଙ୍କ ହସ୍ତରେ ପୂଜାର୍ଚ୍ଚନା କାର୍ଯ୍ୟ ସମାପ୍ତ କରିବା ପରେ ଜଗତସିଂହପୁର ଯାତ୍ରା କରିଛନ୍ତି। ପ୍ରକାଶ ଥାଉ କି ସେମାନେ ସମସ୍ତେ ସୋମବାର ସକାଳୁ ଗ୍ରାମେଶ୍ୱରଙ୍କ ମସ୍ତକରେ ଜଳାଭିଷେକ ସମ୍ପନ୍ନ କଲା ପରେ ନିଜ ସ୍ଥାନକୁ ବାହୁଡ଼ି ଆସିବେ। ଏହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ସଫଳତାର ସ୍ପର୍ଶ ଦେବା ପାଇଁ ପିଣ୍ଟୁ, ବିଭୂତି, ବାପୁ, ମାଣିଆ, ଶିବୁନି ଆଦି ଯୁବକ ବନ୍ଧୁମାନେ ସହଯୋଗ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଏ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।